କାର ଆଗକୁ ଡେଇଁ ପଡ଼ିଲେ ମାଳ ମାଳ ସିଂହ। ପୁରା ପରିବାର ଲୋକ କାରରେ ବସି ଯାଉଥିଲେ। ରାସ୍ତା ଉପରେ କେଉଁଠି ଥିଲେ କେଜାଣି, ସିଧା ସେ କାର ଆଗକୁ ଚାଲି ଆସିଥିଲେ 30ରୁ 40 ମଣିଷଖିଆ ସିଂହ। ଆଉ ତାପରେ ଟିକେ ଦେଖନ୍ତୁ ସେ କାରର ଅବସ୍ଥା କ'ଣ ହେଇଥିଲା ଆଉ ସେ ଲୋକଙ୍କ ଅବସ୍ଥା କ'ଣ ହେଇଥିଲା। ଦର୍ଶକ ବନ୍ଧୁ, କାର ଆଗକୁ ମାଡ଼ି ଆସିଲେ ମାଳ ମାଳ ମଣିଷଖିଆ ଜନ୍ତୁ। ରାସ୍ତା ଉପରେ ଶୋଇଛନ୍ତି ଆଉ ଯେଉଁ ଗାଡ଼ି ଏଇ ରାସ୍ତା ଦେଇ ଯିବା ଆସିବା କରୁଛି ତା ଉପରେ ଆକ୍ରମଣ କରୁଛନ୍ତି। ହଁ ଆଜ୍ଞା, ଦେଖିଲେ ଦେହ ଶୀତେଇ ଯାଉଛି, କାରଣ ଏକାବେଳକେ କେତେଟା ସିଂହ ଲୋକଙ୍କୁ ଅଟକାଇଛନ୍ତି ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଦେଖିଲେ ଲାଗୁଛି ଏଇ ରାସ୍ତା କୌଣସି ଏକ ଜଙ୍ଗଲକୁ ଯାଇଥିବା ରାସ୍ତା ଭଳି ଲାଗୁଛି। ଆଉ ଏପଟେ ଅନେକ ଲୋକ ରାତି ପାହିଲେ ଯିବା ଆସିବା କରୁଥିଲେ ମଧ୍ୟ ଏମିତି ଲୋକଙ୍କ ସାମ୍ନାରେ ପଡ଼ିଯାଉଛନ୍ତି ଏମିତି ମାଳ ମାଳ ବନ୍ୟଜନ୍ତୁ। କିନ୍ତୁ ଆଜିର ଘଟଣା କିଛି ଅଲଗା ଅଛି। କାରରେ ବସି ଲୋକ ଯାଉଥିବା ବେଳେ ଟିକେ ଦେଖନ୍ତୁ କେତିକି ସିଂହ ସେଇ କାରକୁ ଅଟକାଇଛନ୍ତି। ମାଳ ମାଳ ମଣିଷଖିଆ ଜନ୍ତୁ ସେଇ କାରକୁ ଯେମିତି ଆଗକୁ ଆଉ ଛାଡ଼ୁନାହାନ୍ତି। ଏମିତି ପ୍ରଥମେ ଗୋଟିଏ କାର୍ ଆସି ସେ ରାସ୍ତା ଉପରେ ଠିଆ ହେଇଥିଲା, ଆଉ ପରେ ପରେ ସେଇ କାର୍ ପଛରେ ଏମିତି 4ରୁ 5ଟା କାର୍ ଆସି ଲାଗିଯାଇଥିଲା। ଆଉ ଏପଟେ ସେ କାର୍ ଭିତରେ ଲୋକ ଥାଇ ସିଂହକୁ ଅପେକ୍ଷା କରିଥାନ୍ତି, କିନ୍ତୁ ସେଇ ଲୋକଙ୍କୁ 30ରୁ 40ଟି ମଣିଷଖିଆ ଜନ୍ତୁ ସେ ଗାଡ଼ିକୁ ଅଟକାଇ ରଖିଥିଲେ। ଆଉ ଦର୍ଶକ ବନ୍ଧୁ, ଶେଷରେ କାରରେ ବସିଥିବା ଲୋକ ଏହି ବନ୍ୟଜନ୍ତୁମାନଙ୍କର ଫଟୋ ଆଉ ଭିଡ଼ିଓ କରିବାକୁ ଲାଗିଗଲେ। ଟିକେ ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଏ କାରରୁ ଲୋକ ବାହାରି ଏମିତି ଫଟୋ ଉଠାଉ ଉଠାଉ ଏଇ ବନ୍ୟଜନ୍ତୁ ଯଦି ଆକ୍ରମଣ କରିଦେଇଥାନ୍ତା, ତାହେଲେ ସେ ଲୋକଙ୍କ ଅବସ୍ଥା କ'ଣ ବା ନ ହେଇଥାନ୍ତା। ତେବେ ଏମିତି ରାସ୍ତା ଉପରେ ଗଲାବେଳେ ଏମିତି 30ରୁ 40 ବନ୍ୟଜନ୍ତୁ ରାସ୍ତାକୁ ଅଟକାଇ ଯାଇଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଘୁରି ବୁଲିବାରେ ଲାଗିଛି। ଆଉ ଏହାର କୁଆଡ଼େ ଗୋଟିଏ କାରଣ ରହିଛି, ତାହା ହେଉଛି ଏବେ ଯେଉଁଭଳି ଭାବରେ ଜଙ୍ଗଲ କଟାଯାଉଛି, ସେଥିପାଇଁ ଜଙ୍ଗଲ ଛାଡ଼ି ଗାଁ ଆଡ଼କୁ ମାଡ଼ୁଛନ୍ତି ଏହି ମଣିଷଖିଆ ଜନ୍ତୁ। ଆଉ ଟିକେ ଦେଖନ୍ତୁ କେମିତି ରାସ୍ତା ଉପରେ ମାଳ ମାଳ ହେଇ ବୁଲୁଛନ୍ତି, ଯାହାର ଭିଡ଼ିଓ ଏବେ ସବୁଠି ଭାଇରାଲ ହେବା ଲାଗିଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।